ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଗଣ୍ଡିକପୁର ପଞ୍ଚାୟତର ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁଷ କୁମାର ସୁତାରଙ୍କର ଆଜି ବିଦାୟ ଦିବସରେ ଏକ ବଡ଼ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରେକୃଷ୍ଣ ସାମଲ ସଭାପତିତ୍ୱ କରିଥିଲେ। ସୁଶାନ୍ତ ବା ଶିକ୍ଷକ ଓ ଏ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସଭାଟିକୁ ପରିଚାଳନା କରିଥିଲେ। ପ୍ରଦୋଷ ସାର୍ ଜଣେ ମିଷ୍ଟଭାଷୀ ମେଳାପୀ ବ୍ୟକ୍ତି ଥିଲେ। ଏତେ ସହଜରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାର୍ଙ୍କୁ ଭୁଲି ପାରୁନାହାନ୍ତି। ଏହି ସଭାରେ ସାର୍ ଓ ପିଲାମାନେ କାନ୍ଦି ପକାଇଥିଲେ ଓ ସାର୍ ଜଣେ ଆଦର୍ଶ ଶିକ୍ଷକ ରୂପେ ନାଁ କମାଇଥିଲେ। ଏ ଅଞ୍ଚଳର ଲୋକମାନେ ସାର୍ଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବିଶେଷ ଆକର୍ଷଣ ଯୁବ ସାମ୍ବାଦିକ ପ୍ରଶାନ୍ତ ସାହୁ ପ୍ରଦୋଷ ସାର୍ଙ୍କର ପ୍ରିୟ ଛାତ୍ର ଥିଲେ।
ମୁଁ ପ୍ରଦୋଷ କୁମାର ସୁତାର, ବର୍ତ୍ତମାନର ଏ ସ୍କୁଲର ପ୍ରଧାନ ଶିକ୍ଷକ। 1986 ମସିହା ଠାରୁ ଏଠୁ କାର୍ଯ୍ୟରତ। ଆଜି ମୁଁ ମୋର କାର୍ଯ୍ୟଭାରରୁ ମୁଁ ବିଦାୟ ନେବାକୁ ଯାଉଛି। ଆଜିର ଏ ବିଦାୟକାଳୀନ ଉତ୍ସବ ମୋତେ ଅତ୍ୟନ୍ତ ଖୁସି ଦେଇଛି। ଏ ଖୁସି ପାଇଁ ମୋର ପିଲାମାନେ, ମୋ ସ୍କୁଲ ଅଭିଯାନ, SMC committee, ମୋର ଶିକ୍ଷକ ବନ୍ଧୁ ଏବଂ ଏ ଗଣ୍ଡିପୁର ପଞ୍ଚାୟତ ଗ୍ରାମବାସୀ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଅତି ଖୁସିରେ ଏ ସ୍କୁଲରୁ ବିଦାୟ ନେବାକୁ ଯାଉଛି।
ମୁଁ ସୁଶାନ୍ତ କୁମାର ସାହୁ, ଏହି ଅନୁଷ୍ଠାନରେ 2003 ମସିହା ଠାରୁ ଏ ଯାବତ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସୁତାଙ୍କର ଅବସର ପରେ ଏ ବିଦ୍ୟାଳୟର ଦାୟିତ୍ୱ ମୁଁ ଆସନ୍ତାକାଲି ଠାରୁ ଗ୍ରହଣ କରିବି। ତେଣୁ ଆଜିର ଯେଉଁ ଅବସରକାଳୀନ ଉତ୍ସବ ପ୍ରଦୋଷ ସାର୍ଙ୍କ ଉଦ୍ଦେଶ୍ୟରେ ସମାହିତ ହୋଇଥିଲା, ତା ଅତି ସୁରୁଖୁରୁରେ ସମାହିତ ହେଲା ଏବଂ ଏଥିରେ ଛାତ୍ରଛାତ୍ରୀ, ଇଏ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ପୁରାତନ ଛାତ୍ର ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହାନୁଭୂତି ଦେଇ ଏ ଆଜିର ଏଇ ଅବସରକାଳୀନ ଉତ୍ସବଟିକୁ ଅତି ସୁରୁଖୁରୁରେ ସମ୍ପାଦନ କରିଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ ଅତ୍ୟନ୍ତ ଋଣୀ ହେଇ ରହୁଛି।
ସୁରେଶ କୁମାର ପ୍ରଧାନ, ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସମ୍ପାଦକ ହିସାବରେ ମୁଁ ଆଜି ଗର୍ବିତ ଯେ ଏଇ ପ୍ରଦୋଷ ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ଆନୁଷ୍ଠାନିକ ଭାବେ ଭବ୍ୟ ସମାରୋହରେ ପରିଚାଳିତ କରିଛୁ। ଆଉ ଏଥିସହିତ ଯେଉଁ ବନ୍ଧୁମାନେ ଆମର ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ ଅବା SMC ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଏ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଆଜି ଶୃଙ୍ଖଳାର ସହିତ ପରିଚାଳନାରେ ସହାୟତା କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ରହୁଛି।
କୁଜଙ୍ଗ ଜଗତସିଂହପୁରରୁ ହରପ୍ରିୟା ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।